ରାଜନଗର ରଥଯାତ୍ରାର ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ରାଜନଗର ରଥଯାତ୍ରା କିପରି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ, ସେ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଟନା ତହସିଲଦାର ତାପସ ରଞ୍ଜନ ଦେହୁରୀ, ତୁରୁମୁଙ୍ଗା ଥାନା ଓଆଇସି ମଦନ ମୋହନ ନାୟକ, ସରପଞ୍ଚ ସୁଧାଂଶୁ ନାୟକ, ପୂଜକ ଟିକୁ ନନା, ମାଳି ଅଞ୍ଜନ ରଣା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋଟେ କଥା।